ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ, ଇଏ ହେଉଛି ଦହିଷଢା ପାଖରେ ମହାଦେବ ମନ୍ଦିର। ଚାଲନ୍ତୁ ଦେଖିବା, କେତେ ପ୍ରବଳ ବର୍ଷା ହେଉଛି, ତାର ଦୃଶ୍ୟକୁ ଆମେ ଦେଖିବା, ଏନ୍ଜୟ କରିବା ବର୍ଷା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ, ଇଏ ହେଉଛି ଦହିଷଢା ପାଖରେ ମହାଦେବ ମନ୍ଦିର। ଚାଲନ୍ତୁ ଦେଖିବା, କେତେ ପ୍ରବଳ ବର୍ଷା ହେଉଛି, ତାର ଦୃଶ୍ୟକୁ ଆମେ ଦେଖିବା, ଏନ୍ଜୟ କରିବା ବର୍ଷା। ଇଏ ଯେଉଁ ବର୍ଷା ହେଉଛି ଦେଖନ୍ତୁ, ଇଏ ହେଉଛି NH ପାଖର ଦୃଶ୍ୟ। NH ପାଖରେ ଏତେ ଜୋରରେ ବର୍ଷା ହେଉଛି ଯେ ପାଣି ଏଠି ଛିଡ଼ା ହେଇଗଲାଣି। ବହୁତ ଜୋରରେ ବର୍ଷା ହେଉଛି। ଆଉ ବର୍ଷା ହେବା ହେତୁ ବର୍ତ୍ତମାନ ମୁଁ ରାସ୍ତାରେ ଆଗକୁ ନ ଯାଇପାରି ମୁଁ ବର୍ତ୍ତମାନ ଆଶ୍ରୟ ନେବା ପାଇଁ, ବର୍ଷାରୁ ରକ୍ଷା ପାଇବା ପାଇଁ ପଳେଇ ଆସିଲି ଏ ଜାଗାକୁ। କେତେ ସୁନ୍ଦରର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ହେଇଛି, କିନ୍ତୁ ବର୍ଷାଟା ବହୁତ ଜୋର ପଡ଼ୁଛି। ଏ ଭାଇମାନେ ବି ଆସିକି ଏଠି ଆଶ୍ରୟ ନେଇଛନ୍ତି, ଯେହେତୁ ବର୍ଷାରେ କୁଆଡ଼େ ଯିବେ ଆଉ ସେଥିପାଇଁ। ବହୁତ ଜୋରରେ ବର୍ଷାଟା ହେଉଛି, ଦେଖନ୍ତୁ କେତେ ଜୋରରେ ବର୍ଷାଟା ହେଉଛି। ବହୁତ ଜୋରରେ ବର୍ଷା ହେଉଛି। ଏଠି ଦେଖନ୍ତୁ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଦହିଷଢା। ଇଏ ଦେଖୁଥିବେ ଯେଉଁ କି ପୋଖରୀର ଦୃଶ୍ୟ, ଯାହାକି ଏଠୁ ପାଣି ନେଲେ ମହାପ୍ରଭୁଙ୍କର ପୂଜା ହେଉଛି। କେତେ ସୁନ୍ଦର ଲାଗୁଛି ପୋଖରୀଟା ଦେଖନ୍ତୁ। ଚାରିପଟେ ଆଡ଼ି ବାନ୍ଧି ଦିଆହେଇଛି। ପୋଖରୀ ଏପଟେ ବୃକ୍ଷରୋପଣ ପାଇଁ ବି ପ୍ରଚେଷ୍ଟା ଚାଲିଛି। ବୃକ୍ଷ ବି ଗୁଡ଼ା ବି ଲଗାଯାଇଛି। ତାର ଭଲ ପ୍ରଣାଳୀ କରିଛନ୍ତି, ଯାହାକି ଓ ଏଇ ବୃକ୍ଷକୁ ନଷ୍ଟ କରିପାରିବେ ନାହିଁ। ତାପରେ ଆମେ ଆଗକୁ ଚାଲିବା। ଦେଖନ୍ତୁ, ଇଏ ହେଉଛି ମନ୍ଦିର ଦୃଶ୍ୟ। କେତେ ସୁନ୍ଦର ଲାଗୁଛି ମନ୍ଦିରଟି, ବହୁତ ସୁନ୍ଦର ଲାଗୁଛି। ଏ ଯେଉଁ ବୃଷଭ ଏଠି ଅଛନ୍ତି, ଇଏ ପ୍ରଭୁ ଅଛନ୍ତି ଭିତରେ, ଯାହାକି ପହଡ଼ ପଡ଼ିଛି। ଆମେ ତ ଭିତରକୁ ଯାଇପାରିବା ନାହିଁ, କାହିଁକିନା ବର୍ତ୍ତମାନ ପୁରୋହିତ ଆସିନାହାନ୍ତି। ଆମେ ବର୍ତ୍ତମାନ ଏହାକୁ ଦେଖିବା। ଏଠି ଅଛନ୍ତି ଚରଣାଶ୍ରିତ, ଦେଖନ୍ତୁ, ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦ୍ୱାରୀ। ଏ ଯେଉଁ ବୃଷଭ ଏଠି ଅଛନ୍ତି, ଇଏ ପ୍ରଭୁ ଅଛନ୍ତି ଭିତରେ, ଯାହାକି ପହଡ଼ ପଡ଼ିଛି। ଆମେ ତ ଭିତରକୁ ଯାଇପାରିବା ନାହିଁ, କାହିଁକିନା ବର୍ତ୍ତମାନ ପୁରୋହିତ ଆସିନାହାନ୍ତି। ଆମେ ବର୍ତ୍ତମାନ ଏହାକୁ ଦେଖିବା। ଏଠି ଅଛନ୍ତି ଚରଣାଶ୍ରିତ, ଦେଖନ୍ତୁ, ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦ୍ୱାରୀ। ଇଏ ଦେଖୁଥିବେ ଯେଉଁ କି ପୋଖରୀର ଦୃଶ୍ୟ, ଯାହାକି ଏଠୁ ପାଣି ନେଲେ ମହାପ୍ରଭୁଙ୍କର ପୂଜା ହେଉଛି। କେତେ ସୁନ୍ଦର ଲାଗୁଛି ପୋଖରୀଟା ଦେଖନ୍ତୁ। ଚାରିପଟେ ଆଡ଼ି ବାନ୍ଧି ଦିଆହେଇଛି। ପୋଖରୀ ଏପଟେ ବୃକ୍ଷରୋପଣ ପାଇଁ ବି ପ୍ରଚେଷ୍ଟା ଚାଲିଛି। ବୃକ୍ଷ ବି ଗୁଡ଼ା ବି ଲଗାଯାଇଛି। ତାର ଭଲ ପ୍ରଣାଳୀ କରିଛନ୍ତି, ଯାହାକି ଓ ଏଇ ବୃକ୍ଷକୁ ନଷ୍ଟ କରିପାରିବେ ନାହିଁ। ତାପରେ ଆମେ ଆଗକୁ ଚାଲିବା। ଦେଖନ୍ତୁ, ଇଏ ହେଉଛି ମନ୍ଦିର ଦୃଶ୍ୟ। କେତେ ସୁନ୍ଦର ଲାଗୁଛି ମନ୍ଦିରଟି, ବହୁତ ସୁନ୍ଦର ଲାଗୁଛି। ଇଏ ଯେଉଁ ବର୍ଷା ହେଉଛି ଦେଖନ୍ତୁ, ଇଏ ହେଉଛି NH ପାଖର ଦୃଶ୍ୟ। NH ପାଖରେ ଏତେ ଜୋରରେ ବର୍ଷା ହେଉଛି ଯେ ପାଣି ଏଠି ଛିଡ଼ା ହେଇଗଲାଣି। ବହୁତ ଜୋରରେ ବର୍ଷା ହେଉଛି। ଆଉ ବର୍ଷା ହେବା ହେତୁ ବର୍ତ୍ତମାନ ମୁଁ ରାସ୍ତାରେ ଆଗକୁ ନ ଯାଇପାରି ମୁଁ ବର୍ତ୍ତମାନ ଆଶ୍ରୟ ନେବା ପାଇଁ, ବର୍ଷାରୁ ରକ୍ଷା ପାଇବା ପାଇଁ ପଳେଇ ଆସିଲି ଏ ଜାଗାକୁ। କେତେ ସୁନ୍ଦରର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ହେଇଛି, କିନ୍ତୁ ବର୍ଷାଟା ବହୁତ ଜୋର ପଡ଼ୁଛି। ଏ ଭାଇମାନେ ବି ଆସିକି ଏଠି ଆଶ୍ରୟ ନେଇଛନ୍ତି, ଯେହେତୁ ବର୍ଷାରେ କୁଆଡ଼େ ଯିବେ ଆଉ ସେଥିପାଇଁ। ବହୁତ ଜୋରରେ ବର୍ଷାଟା ହେଉଛି, ଦେଖନ୍ତୁ କେତେ ଜୋରରେ ବର୍ଷାଟା ହେଉଛି। ବହୁତ ଜୋରରେ ବର୍ଷା ହେଉଛି। ଏଠି ଦେଖନ୍ତୁ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଦହିଷଢା।